ଯେଉଁ କଷ୍ଟ ମୋ ପିଲା ସହିଛି ବା ଆମେ 5 ବର୍ଷ ହେଲା ମା ଛୁଆ ଗୋଟେ ଝିଅକୁ ନେଇକରି ମୁଁ କୋର୍ଟ ଦୌଡ଼ୁଥିଲି, କିଛି ସନ୍ତୋଷଜନକ ନିଷ୍ପତ୍ତି ବା ନ୍ୟାୟ ମୋ ପିଲାକି ମୁଁ ପାଇପାଇଲୁନି। କାରଣ ସେମିତି କିଛି ବି ତାକୁ କୋର୍ଟ ଦଣ୍ଡ ଦେଲାନି ଆସାମୀକି, ଯାହାକି ତାକୁ ଦେଖିକିରି ମୋର ପିଲାର କି ମୋର କିଛି କଷ୍ଟ କିଛି ଇଏ ଦୂର ହେଇଥାନ୍ତା। କିନ୍ତୁ ବହୁତ ମାନସିକ ଆମକୁ ଚିନ୍ତା ପଡ଼ିଗଲା, କାରଣ ଆମେ ଯେଉଁ ଆଶା କରିକିରି ବା ନ୍ୟାୟ ପଛରେ ନ୍ୟାୟ ପାଇଁ ଏତେ ବର୍ଷ ଅପେକ୍ଷା କରିଥିଲୁ, ସେ କୌଣସି ନ୍ୟାୟ ମୋ ପିଲା ପାଇଲାନି। ତ ଯଦି ବି ମୁଁ ସନ୍ତୋଷ ନୁହଁ କି ମୋ ଝିଅ ବି ନୁହଁ ସେଥିରେ ନ୍ୟାୟ ଇଏ, ତ ଆମେ ଭାବିଛୁ ମୁଁ ଯେଉଁ ନ୍ୟାୟ ଧରିକିରି ଆଜିକି 14-13 ବର୍ଷ ହେଲା ଦୌଡ଼ିଛି, ସେଇ ନ୍ୟାୟ ପାଇଁ ମୁଁ ଫେରେ ଆଗ ପାହାଚକୁ ସେ ଆଗକୁ ଅଦାଲତ ଯାହା ମୋ ପିଲାକୁ ମୋତେ ନ୍ୟାୟ ଦେବ। ତ ଏମିତି ତାକୁ ଦଣ୍ଡ ଦିଆଯାଉ, ଯେତିକି କଷ୍ଟ ସିଏ ଦେଇଛି ମୋ ଝିଅକୁ ଏ ଦୁନିଆକୁ, ତ ସେତିକି କଷ୍ଟ ସିଏ ପାଉ ଯେ ସିଏ ନିଜେ ଅନୁଭବ କରୁ ଯେ ମୁଁ ଗୋଟେ ଭୁଲ କାମ ପାଇଁ ମୁଁ ସାରା ଜୀବନ ଅନୁତାପ୍ତ କରୁଛି କି ସେଇ ଇଏରେ ମୁଁ ମୋର ଦିନ ବି ସମୟ ଯାଉଛି, କି କିଛି ଉଦାହରଣ ଦେଖାଉ ସମାଜକୁ ଯେ ମୁଁ ଏଇ ଭୁଲ କରିଥିଲି ବୋଲି ଏ ଦଣ୍ଡ ପାଉଛି। କିନ୍ତୁ କିଛି ବି ହେଲାନି।